ହିଂସ୍ର କିଏ ହେଇଥିଲା ବୋଲି ସେ କହିବା କଥା। ଠିକ ଅଛି, ମତେ ଗୋଟେ କଥା କୁହନ୍ତୁ, ସେଇ ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀ ଶିବଙ୍କର ଫଟୋ ବି ଦେଖେଇଥିଲେ, ଆଉ ସେ ଯୋଉ ଶିବଙ୍କର ଯୋଉ ଫଟୋ ଦେଖେଇଥିଲେ, ସେଥିରେ ବି ସିଏ ଆମର ଅଭୟ ମୁଦ୍ରାରେ ସେ ଫଟୋକୁ ଦେଖେଇଥିଲେ। କିନ୍ତୁ ଶିବଙ୍କର ଆଉ ଗୋଟେ ବି ରୂପ ଥିଲା। ଯେତେବେଳେ ପୃଥିବୀ ପୃଷ୍ଠରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢି ଚାଲେ, ସେତେବେଳେ ଶିବ ମାନେ ତାଙ୍କର ତାଣ୍ଡବ ନୃତ୍ୟ ବି କରନ୍ତି। କଣ ପାଇଁ କରନ୍ତି? ସେଇ ଶତ୍ରୁଙ୍କୁ ଆଉ ସେଇ ପାପୀ ମାନଙ୍କୁ ସଂହାର କରିବା ପାଇଁ। ତେଣୁ ଯେବେ ଯେବେ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ
ତାହେଲେ ଇଏ ବିଜେପିର ଏକ ତାଣ୍ଡବ ରୂପ।
ଶୁଣନ୍ତୁ, ଯେତେବେଳେ ଧରା ପୃଷ୍ଠରେ କେତେବେଳେ
ସୁନୀଲ ବାବୁ, ଆପଣ ମାନୁଛୁ, ଆପଣ ସ୍ୱୀକାର କରୁଛନ୍ତି ଇଏ ବିଜେପିର ତାଣ୍ଡବ ରୂପ ବୋଲି, ଯୋଉଥିପାଇଁ ରାହୁଲ ଗାନ୍ଧୀ ବିଜେପି କୁ ଟାର୍ଗେଟ କରିକି କହିଛନ୍ତି ବିଜେପିର ନେତାମାନେ ହିଂସ୍ର ଆଚରଣ କରନ୍ତି?
କେବେ ବି ନୁହେଁ, କେବେ ବି। ମୋର କହିବାର ମାନେ ଏହା ନୁହେଁ ଯେ ଏହା ବିଜେପିର ତାଣ୍ଡବ ନୃତ୍ୟ ବୋଲି। ମୋର କହିବାର ମାନେ ଏହା, ଯେତେବେଳେ ଧରା ପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢି ଚାଲେ, ସେତେବେଳେ ମାନେ କେହି ବି ହଉ ଭଗବାନଙ୍କ ରୂପରେ ଜନ୍ମ ନିଅନ୍ତି କିମ୍ବା ସେ ଚାହାନ୍ତି ଯେ ଏଇ ପାପୀ ମାନଙ୍କୁ କେମିତି ସିଏ ତାଙ୍କର ନାଶ କରିବେ, ପୁଣି ପୃଥିବୀ ପୃଷ୍ଠରେ ଶାନ୍ତି ଭାଇଚାରା ପ୍ରତିଷ୍ଠିତ ହବ, ସେଥିପାଇଁ ସିଏ ଏସବୁ ଜିନିଷ କରନ୍ତି।
ଓକେ, ରଶ୍ମି ରଞ୍ଜନ, ସୁନୀଲ ବାବୁଙ୍କ କଥାରେ ଆପଣ ସହମତି ପ୍ରକାଶ କରୁଛନ୍ତି କି?
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବିଭୂତି ଭାଇ, ଗୋଟେ ମିନିଟ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବର୍ତ୍ତମାନ ଆମେ ଗଣତନ୍ତ୍ରରେ ବାସ କରୁଛେ। ଏହା ସେ ପୌରାଣିକ କଥା ନୁହେଁ ଯେ କେହି ଜଣେ ମହାପୁରୁଷ ଆସିବେ, ପାପୀମାନଙ୍କ ବିନାଶ କରିବେ। ଆମେ ଆଜ୍ଞା ଗୋଟେ ନ୍ୟାୟିକ ପ୍ରକ୍ରିୟା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ଆଉ ଆପଣ ଗୋଟେ କଥା କହିଲେ କି କଂଗ୍ରେସ କଣ କରୁଛି ନା ହିନ୍ଦୁ ମାନଙ୍କୁ ସଫ୍ଟ କର୍ଣ୍ଣର କରୁଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ଯଦି ଆମେ ଇତିହାସ ଦେଖିବା, ସେ ନିଜକୁ ଗୋଟେ କଣ ହିନ୍ଦୁବାଦୀ ପାର୍ଟି ବୋଲି ସବୁବେଳେ ପ୍ରମାଣିତ କରିବାକୁ ଚାହୁଁଛି। କିନ୍ତୁ 2002ର ଦଙ୍ଗା ହଉ କି ପରବର୍ତ୍ତୀ ସମୟରେ ମଣିପୁରରେ ଯାହା ବି ଘଟଣା ଘଟିଛି ହଉ, ଭାରତୀୟ ଜନତା ପାର୍ଟି କେବେ ବି ନିଜକୁ ଏଇ ସବୁ ହିଂସାତ୍ମକ ଘଟଣାରୁ ନିଜକୁ ମୁକ୍ତ କରିପାରିବ ନାହିଁ। କାରଣ କୌଣସି ନା କୌଣସି ମତେ ଆମେ ଜାଣିଛେ ଯେ ରାଷ୍ଟ୍ରରେ ଯେକୌଣସି ଅଞ୍ଚଳରେ ହଉ, କେରଳ ହଉ, ମଣିପୁର ହଉ, ଗୁଜୁରାଟ ହଉ, ଜମ୍ମୁ କାଶ୍ମୀର ହଉ, ଯେଉଁଠି ବି ହିଂସାର କିଛି ପ୍ରତିଫଳନ ହେଇଛି, ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟି ସରକାର ସେଥିପାଇଁ ଇନଡାଇରେକ୍ଟଲି କିମ୍ବା ଡାଇରେକ୍ଟଲି ଦାୟୀ ଅଛନ୍ତି। ଏଇଟାକୁ ଆମେ କେବେ ବି ଅଣଦେଖା କରିପାରିବା ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ଉଦ୍ଭବ ହିଁ ହେଇଛି ହିନ୍ଦୁ ରାମ ମନ୍ଦିର ଆଉ ରାମଲଲାଙ୍କ ରଥଯାତ୍ରା ସେ ସବୁରୁ। ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ଦୁଇଟି ଏମପି ଥିଲେ, ତା ପରବର୍ତ୍ତୀ ପଦକ୍ଷେପ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଯୋଉ ରାମ ରଥ ଯାତ୍ରା ହେଇଥିଲା, ତାହା ହିଁ ଭାରତୀୟ ଜନତା ପାର୍ଟିର ରାଜନୀତିରେ ଆସିବାର ଏକ ମୂଳଦୁଆ ସ୍ଥାପନ କରିଥିଲା ବୋଲି ମଧ୍ୟ ଆମେ କହିପାରିବା। ସେଇ ଜଣା ପଡୁଛି ଯେ
ହିଂସା କିଏ ସୃଷ୍ଟି କରୁଛି?
ନିଶ୍ଚିତ
ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହିଂସାର ରାଜନୀତିରେ ବିଶ୍ୱାସ କରେ ନାହିଁ। ରାହୁଲ ଗାନ୍ଧୀ ଯୋଉ ବକ୍ତବ୍ୟ ଦେଇଛନ୍ତି, ରାହୁଲ ଗାନ୍ଧୀକୁ ସେଥିପାଇଁ କ୍ଷମା ମାଗିବାକୁ ପଡିବ।
ଶୁଣନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ସର୍ବଦା ଏକ ଧର୍ମ ନିରପେକ୍ଷ ପଲିଟିକାଲ ଦଳ ଭାବେ ନିଜକୁ ପ୍ରତିପାଦିତ କରିଛି। ଆଉ ଯେଉଁଠି ବି ହିଂସାର ପ୍ରତିଫଳନ ହେଇଛି, କୌଣସି ନା କୌଣସି ମତେ ଭାରତୀୟ ଜନତା ପାର୍ଟି ସେଥିପାଇଁ ଅଧିକାଂଶ କ୍ଷେତ୍ରରେ ଦାୟୀ, ଆଉ ଏହା ଅତୀତରେ ପ୍ରମାଣିତ ମଧ୍ୟ ହୋଇଛି।
ଓକେ, ଓମ ମହାପାତ୍ର, ଭାରତୀୟ ଜନତା ପାର୍ଟି ହିଂସାର ରାଜନୀତି ଆପଣାଏ?
ମୁଁ ଆଉ ଗୋଟେ ପଏଣ୍ଟ ଏଡ୍ କରିଦଉଛି, ଗୋଟେ ମିନିଟ। ଯୋଉ ଉତ୍ତରପ୍ରଦେଶରେ ଆମର ହେଇଥିଲା ଯୋଗୀ ଆଦିତ୍ୟନାଥଙ୍କ ଷ୍ଟେଟମେଣ୍ଟ ହଉ, ଯୋଉ ସେ କହିଥିଲେ 80-20, ଆଉ ଏଇଭଳି ବହୁତ ଅରୁଣା ଠାକୁରଙ୍କର ମନ୍ତବ୍ୟ ହଉ କି ଦେଶ କେ ଗଦ୍ଦାରୋ କୋ, ତାପରେ ସେ ଯାହା ବି କହିଥିଲେ, ଏ ସବୁ ଆଜ୍ଞା ଏସବୁର ଗୋଟେ ଜ୍ୱଳନ୍ତ ଉଦାହରଣ କି ଏମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁବେଳେ ହିନ୍ଦୁ ଆଉ ହିଂସା ଆଉ ଏ କ୍ରୋଧ ଆକ୍ରୋଶର ରାଜନୀତି କରିକି ନିଜର ଭୋଟ ବ୍ୟାଙ୍କକୁ ରକ୍ଷା କରିବାକୁ ସବୁବେଳେ ଚେଷ୍ଟା କରନ୍ତି।
ଓକେ ଓମ, ମୁଁ ପଚାରୁଥିଲି ଆପଣଙ୍କୁ ଯେ ଭାରତୀୟ ଜନତା ପାର୍ଟି ହିଂସାର ରାଜନୀତି ଆପଣାଏ କି? ବିଭୂତି ଭୂଷଣ ମହାପାତ୍ର କହୁଛନ୍ତି, ରଶ୍ମି ରଞ୍ଜନ ମହାପାତ୍ର କହୁଛନ୍ତି ଯେ ବିଜେପି ହିଂସାର ରାଜନୀତି କରେ। ସୁନୀଲ ବାବୁ ଅପୋଜ କରୁଛନ୍ତି। ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆବଶ୍ୟକତା ପଡିଲେ ଭାରତୀୟ ଜନତା ପାର୍ଟି କଠୋର ହୁଏ, କିନ୍ତୁ କଠୋର ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟି ହିଂସାକୁ ଆପଣାଏ ବୋଲି।
ଦେଖନ୍ତୁ ସୁନୀଲ, ମୁଁ ଗୋଟେ ଛୋଟ ଜିନିଷ ଏଥିରେ ଆଡ୍ କରିବି। ଯୋଉ ବିଭୂତି ଭାଇ ବି କହୁଥିଲେ କି ଅନ୍ୟ ଭାଇମାନେ ଯୋଉ କହୁଛନ୍ତି।
ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି।
ଗୋଟେ ମିନିଟ ଭାଇ, ଗୋଟେ ମିନିଟ ଭାଇ, ତାପରେ ଆପଣ କୁହନ୍ତୁ, ଗୋଟେ ମିନିଟ ସମୟ ଦେବେ ମତେ। ହଁ, ତ ଆପଣ ଯୋଉଟା ଯୋଉ କହିଲେ ଯେ ସବୁବେଳେ ବିଜେପି ହିଂସ୍ର ହଉଛି, ବିଜେପି ସବୁବେଳେ ହିଂସା ଉପରେ ହିଁ ବିଲିଭ କରେ ବୋଲି ଆପଣ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି ଗୋଟେ ପବ୍ଲିକାଲି, ଯୋଉଟା କି ମୁଁ ଏବେ ବି ଖଣ୍ଡନ କରୁଛି, ସବୁବେଳେ କରିବି ବି। କଣ ପାଇଁ? ତା ପଛରେ କିଛିଟା ଅଛି ମୋ ପାଖରେ ଏଭିଡେନ୍ସ କି କିଛିଟା ମାନେ ଲଜିକ ଅଛି, ସେଥିପାଇଁ କହୁଛି। ଯଦି ଆପଣ କହୁଛନ୍ତି ଯେ ବିଜେପି ସବୁବେଳେ ହିଂସା ଉପରେ ବିଲିଭ କରେ ଆଉ ତାକୁ ନେଇକି ସବୁବେଳେ ସିଏ ଲଢେ, ତାହେଲେ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, 1984ରେ ଯେତେବେଳେ ଅପରେସନ ବ୍ଲୁ ଷ୍ଟାର ହେଇଥିଲା, ସେତେବେଳେ କଣ ହେଇଥିଲା? ସେତେବେଳେ ସେ ହିଂସାକୁ କିଏ କରିଥିଲା? ଆପଣମାନେ ବିଭୂତି ବାବୁ କି ଅନ୍ୟ ଯୋଉ ଓମ୍ ଭାଇ ଅଛନ୍ତି, ଯିଏ ବି ଅଛନ୍ତି, ଟିକେ ୟାର ଉତ୍ତରଟା ଆପଣ ରଖିବେ କି?
ବିଭୂତି, ତୁରନ୍ତ ଜବାବ ଦିଅ।
ଦେଖନ୍ତୁ, ଯେତେବେଳେ ବି ହିଂସା ହେଇଛି, ଆପଣ ଦେଖିବେ ହିନ୍ଦୁ ମୁସଲିମ ଯେତେବେଳେ କଥା ଯେତେବେଳେ ଆସେ, ସେତେବେଳେ ଅତି ଚତୁରତାର ସହିତ ଭାରତୀୟ ଜନତା ପାର୍ଟି ଯୋଉ ନିର୍ଦ୍ଦିଷ୍ଟ ଧର୍ମ ସପକ୍ଷକୁ ମାନେ ଭାବୁଛି କି ଆମ ସପକ୍ଷରେ ଧର୍ମ ଅଛି, ଏଇ ଧର୍ମର ଏଇ କମ୍ୟୁନିଟିର ଲୋକମାନେ ଆମ ସପକ୍ଷରେ ରହିଲେ ଆମେ ଜିତିଯିବୁ, ତାଙ୍କ ଭିତରେ ଆମେ ହିଂସା ତିଆରି କରେଇବୁ। ଏଇ ଯୋଉ ବିଚାରଧାରା, ଏଇ ଯୋଉ ମାନସିକତା କେବଳ ଭାରତୀୟ ଜନତା ପାର୍ଟିର ହିଁ ଅଛି।
ବିଭୂତି ବାବୁ, ବିଭୂତି ବାବୁ, ବିଭୂତି ବାବୁ, ଶୁଣନ୍ତୁ, ଆପଣଙ୍କର ବୋଧେ ଟିକେ ଜ୍ଞାନରେ କମ ଅଛି। ଜିନିଷଟା ହେଲା, ଅପରେସନ ବ୍ଲୁ ଷ୍ଟାର ଏଥିରେ ହିନ୍ଦୁ ମୁସଲିମ ହେଇନଥିଲା। ବୁଝିଲେ କି? ଆପଣ ଯୋଉ ହିନ୍ଦୁ ମୁସଲିମ ବୋଲି କହୁଛନ୍ତି, ବିଲକୁଲ ନଥିଲା। ଆପଣ ବ୍ଲୁ ଷ୍ଟାର ବିଷୟରେ ଆପଣଙ୍କର ବୋଧେ କୌଣସି ମାନେ
ଆପଣ ଆପଣ କୋଉ ଅପରେସନ କଥା କହୁଛନ୍ତି?
ମୁଁ ଅପରେସନ ବ୍ଲୁ ଷ୍ଟାର କଥା କହୁଛି। ତେଣୁ ଆପଣ
ସୁନୀଲ ବାବୁଙ୍କର
ହଁ, ବ୍ଲୁ ହଁ, ଠିକ, ମୁଁ ହଁ, ଠିକ କଥା କହୁଛନ୍ତି, ମୁଁ ବୁଝିଲି। ଆପଣ ଯୋଉ ଅପରେସନ କଥା କହୁଛନ୍ତି, ସେ ଘଟଣାରେ ଆପଣଙ୍କର କଂଗ୍ରେସର ଷ୍ଟାଣ୍ଡ ସେତେବେଳେ କଣ ଥିଲା?
କଣ ଥିଲା ଆପଣ କହୁନାହାନ୍ତି? ଷ୍ଟାଣ୍ଡ ଏଥିରେ କୋଉଥିରେ କଣ ଆସିବ? ଯୋଉଟାକୁ ସେ କଂଗ୍ରେସ ନିଜେ କରିଛି, ସେଥିରେ ତାର ଷ୍ଟାଣ୍ଡ କଣ ରହିବ? ବ୍ଲୁ ଷ୍ଟାର ମାଷ୍ଟର ମାଇଣ୍ଡ ତ ଇନ୍ଦିରା ଗାନ୍ଧୀ ଥିଲେ ନା। ଏତେ ଯୋଉ
ସୁନୀଲ ବାବୁ।
ବ୍ଲୁ ଷ୍ଟାର ମାଷ୍ଟର ମାଇଣ୍ଡ ଇନ୍ଦିରା ଗାନ୍ଧୀ ଥିଲେ।
ଶୁଣନ୍ତୁ, ସାଙ୍ଗରେ ବି ଭାରତୀୟ ଜନତା ପାର୍ଟି ମେଣ୍ଟ କରି ନିର୍ବାଚନ ଲଢୁଛି।
ରଶ୍ମି ରଞ୍ଜନ।
ଆପଣ ଯୋଉ ସମୟ କଥା ଆପଣ ଯୋଉ
ସୁନୀଲ ବାବୁ।
Okay, one second Bibhuti, Bibhuti, one second. Rashmi ୟାର ଜବାବ ଦେବେ। ରଶ୍ମି।
ଅପରେସନ ବ୍ଲୁ ଷ୍ଟାର ଯଦି ପ୍ରସଙ୍ଗ ଉଠିଛି, ମୁଁ କହିବାକୁ ଚାହୁଁଛି, ଅପରେସନ ବ୍ଲୁ ଷ୍ଟାର ମାଷ୍ଟର ମାଇଣ୍ଡ ଇନ୍ଦିରା ଗାନ୍ଧୀ ନୁହନ୍ତି। ସେଇ ସମୟର ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ। ଆଉ ସେଇ ସମୟରେ କୌଣସି ରାଜନୈତିକ ପ୍ରତିକ୍ରିୟା ହେଇନଥିଲା। ତାହା ଦେଶର ସେନା ଆତଙ୍କବାଦୀକୁ ନିପାତ କରିବାକୁ ପଦକ୍ଷେପ ନେଇଥିଲା। ଆମେ ଭଲସେ ଭଲ ଭାବରେ ଜାଣିଛେ ଯେ ଏକ ଆତଙ୍କବାଦୀ ଗୋଷ୍ଠୀ ଯେତେବେଳେ ଆମର ଅମୃତସର ସ୍ୱର୍ଣ୍ଣ ମନ୍ଦିର ଭିତରେ ପ୍ରବେଶ କରିଥିଲା, ତାର ଉପାୟ ଆଉ କଣ ଥିଲା? ଯଦି ଗୋଟେ ଆତଙ୍କବାଦୀ ନିଜ ଆତ୍ମରକ୍ଷା କରିବା ପାଇଁ ମନ୍ଦିର ଭିତରକୁ ପଶିଯାଏ, ଆମେ ଆତଙ୍କବାଦୀକୁ ଦମନ କରିବା ପାଇଁ ଚେଷ୍ଟା କରିବା ନା ସେମାନଙ୍କୁ ପାକିସ୍ତାନ ପଟେ ଫେରାର ହେଇଯିବା ପାଇଁ ସୁଯୋଗ ଦେବା? ଏହା ଭାରତୀୟ ସେନା ନିଜର ଟ୍ୟାଙ୍କର ଲାଇଟ ବଳରେ, ନିଜର ପରାକ୍ରମ ସେନା ଦେଖାଇକିରି ଆତଙ୍କବାଦୀ ମାନଙ୍କୁ ନିପାତ କରିଥିଲା ସେଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ।